ନାବାଳିକା ଅପହରଣ ଘଟଣା, ନ୍ୟାୟ ପାଇଁ ଏସପିଙ୍କୁ ଭେଟିଲେ ମା। ଯାଜପୁର ରୋଡ ଥାନା ମୁଣ୍ଡମାଳ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମାଙ୍କ ଅଭିଯୋଗ ମୁତାବକ, ମୁଣ୍ଡମାଳ ଗାଁର ନାବାଳିକା ଟ୍ୟୁସନ ଆସିଥିଲେ। ଏହି ସମୟରେ ସେହି ଗାଁର ଜନୈକ ଯୁବକ ଅପହରଣ କରି ନେଇଥିବା ନାବାଳିକାର ମା ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଏହି ଘଟଣାକୁ 4 ମାସ ବିତିଥିଲେ ସୁଦ୍ଧା ଯାଜପୁର ରୋଡ ପୋଲିସ କୌଣସି ଦୃଷ୍ଟି ଦେଉନଥିବା ଝିଅର ମା ଏସ୍ପି ରାହୁଲ ପିଅରଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ମୋର ନାବାଳିକା ଝିଅ, 13 ବର୍ଷର ଝିଅକୁ ଜୋର ଜବରଦସ୍ତ ଜଣେ ସମୀର ପାତ୍ର ନାମକ ପିଲା, ତା ବାପା ନାଁ ହେଉଛି ନାଲୁ ପାତ୍ର, ସେମାନେ ଉଠେଇ ନେଇଯାଇଛନ୍ତି। ଫାର୍ଷ୍ଟ ଥର ସେମାନେ ଉଠେଇ ନେଇଯାଇଥିଲେ। ତାପରେ ଆମେ ପୋଲିସ ଜିମା ଦେଲେ। ପୋଲିସ ଥ୍ରୋରେ ଆମେ ପିଲାକୁ ପାଇଲୁ। ପାଇଲା ପରେ ଦ୍ୱିତୀୟ ଥର ସେମାନେ 21 ତାରିଖରେ ଆମକୁ ଝିଅକୁ ଦେଲେ। ତାପରେ 23 ତାରିଖ ଦିନ ଯେଉଁ ମନ୍ଦିର, ଆମ ଘର ପାଖ ଶିବ ମନ୍ଦିର ଠାରୁ ଜୋର ଜବରଦସ୍ତ ଉଠେଇ ନେଇଯାଇଥିଲେ। ହଁ, ଥାନାରେ କମ୍ପ୍ଲେନ୍ କରିଥିଲି। ଆଇଆଇସି ମୋ କଥା କିଛି ଶୁଣିଲେନି। କହିଲେ, ତମ ଝିଅ ବାରମ୍ବାର ଯିବ, କ'ଣ ଆମେ ଶୁଣିବୁ? ଆଉ କିଛି କେସ୍ ନାହିଁ? ତାପରେ ପୋଲିସ କହିଲେ କି ଆଉ ଏବେ ତ ଇଲେକ୍ସନ୍ ସମୟ, ଏବେ କିଛି ଶୁଣି ହେବନି, ଯାଅ ପରେ ଆସିବ। ତାପରେ ପରେ ଯେତେବେଳେ ଗଲି, କହିଲେ ଆଉ ତମ ଝିଅ ଆଜି ଯାଇଛି, ପୁଣି ବି କାଲି ଯିବ। ମୁଁ କହିଲି, ଆପଣ କେମିତି ସେ ଗ୍ୟାରେଣ୍ଟି ଦେଇପାରୁଛନ୍ତି ଯେ ଯିବ ବୋଲି? ସେଥିପାଇଁ ଆମେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଛୁ। ଏସ୍ପିଙ୍କୁ ଦେଖା କରିବୁ ଆଉ ମୋର ନାବାଳିକା ଝିଅର ଉଦ୍ଧାର କରିବି ଆଉ ତାକୁ ପିଲାକୁ ଆଇନ ଅନୁଯାୟୀ ଦଣ୍ଡ ଦେବା ପାଇଁ ମୋର ଅନୁରୋଧ।
ଏହି ଘଟଣାରେ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।